ଦୁଃଖଦ ଖବରଠୁ ଆରମ୍ଭ କରିବା। ଯୁବକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପଡ଼ିବା ଘଟଣା। ଗତ 28 ତାରିଖ ଶନିବାର ଦିନ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପରେ ଗଛଗୁଡ଼ିକ ସଫାସୁତୁରା କରୁଥିବା ସମୟରେ ଅନକାଡିଲିର ଜଗବନ୍ଧୁ ଖରା ନାମକ ଯୁବକ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳି ଯାଇଥିଲେ। ସଙ୍ଗେ ସଙ୍ଗେ ସାଥୀ କର୍ମଚାରୀମାନେ ଉଦ୍ଧାର କରି ସ୍ଥାନୀୟ ଆଶାକିରଣ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଜଗବନ୍ଧୁଙ୍କ ଶରୀର 60 ଭାଗ ପୋଡ଼ିଯାଇଥିବାରୁ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରିବା ପାଇଁ ଡକ୍ଟର ପରାମର୍ଶ କରିଦେଇଥିଲେ। କିନ୍ତୁ ଅର୍ଥ ଅଭାବ ଯୋଗୁଁ ପୁଣି ଥରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଲମତାପୁଟକୁ ନେଇ ଆସି ଚିକିତ୍ସା କରାଇଥିଲେ ପରିବାରବର୍ଗ। ଶେଷରେ ଆଜି ଆଖି ବୁଜିଲେ ଜଗବନ୍ଧୁ। ସବୁଆଡ଼େ ନୂଆବର୍ଷର ଖୁସିର ମାହୋଲ ଥିଲାବେଳେ ଜଗବନ୍ଧୁ ପରିବାରରେ ଶୋକର ଛାୟା ଖେଳିଯାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।